ହମ୍ ଦୋନୋ ସାଥ୍ ସାଥ୍, ଜିତେଙ୍ଗେ ହମ୍ ହାରେଙ୍ଗେ ହମ୍। ମୁଖ୍ୟମନ୍ତ୍ରୀ ଥିବାବେଳେ ଛାଇ ହୋଇଥିଲି, ପଦ ଯିବା ପରେ ବି ନବୀନଙ୍କ ସାଥୀରେ ସେମିତି ଅଛି। ଭାଙ୍ଗିନି ସମ୍ପର୍କ କି ବିଶ୍ବାସର ବନ୍ଧ। ଏବେ ବି ଏକ ନବୀନ ପାଣ୍ଡିଆନ୍। ନିର୍ବାଚନ ପୂର୍ବରୁ ଭୋଟ ଭିକ୍ଷା ପାଇଁ ଯେମିତି ଦୁହେଁ ଦେଖିବାକୁ ମିଳୁଥିଲେ, ଏବେ ବି ଠିକ୍ ପାଣ୍ଡିଆନ୍ ଓ ନବୀନଙ୍କୁ ଏକାଠି ଦେଖିବାକୁ ମିଳୁଛି। ଏପଟେ ବିଧାନସଭା କମ୍ପୁଛି, ସେପଟେ କୋଇମ୍ବାଟୁରରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦେଖନ୍ତୁ, କୋଇମ୍ବାଟୁର ଏୟାରପୋର୍ଟ ଭିତରକୁ ଯିବା ବେଳର ଏ ହେଉଛି ଭିଡିଓ। କୌଣସି ବ୍ୟକ୍ତିଗତ କିମ୍ବା ରାଜନୈତିକ କାମ ପାଇଁ ଉଭୟ ଯାଇଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଇଏ ହେଉଛି କୋଇମ୍ବାଟୁରରୁ ଭୁବନେଶ୍ୱରକୁ ଉଭୟ ଫେରିବା ବେଳର ଚିତ୍ର। ଶୁକ୍ରବାର ରାତି ପ୍ରାୟ 1 ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ନବୀନ ପାଣ୍ଡିଆନ୍।
ସନ୍ନ୍ୟାସୀ ହେଇଯାଆନ୍ତି, ସେମାନଙ୍କର ମଠ ମନ୍ଦିର ଏଗୁଡ଼ାକ ଯିବା କଥା। ଯେଉଁ ଦିନଠୁ ସେ ସନ୍ନ୍ୟାସୀ ବ୍ରତ ନେଲେ, ସେଇ ଦିନଠୁ ହିଁ ଭଗବାନଙ୍କ ଉପରେ ଭରସା ଛାଡ଼ିଦେଲେ। ଆପଣମାନେ ଦେଖେଇଛନ୍ତି ଆଗରୁ ଯେତେବେଳେ ସରକାରରେ ବିଜୁ ଜନତା ଦଳ ଥିଲା, ଜଗନ୍ନାଥଙ୍କୁ ବି ସେ ପାହାନ୍ତାରୁ ଶୁଏଇ ଦେଉନଥିଲେ।
ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ନବୀନ ପାଣ୍ଡିଆନଙ୍କୁ ନେଇ ଲାଗି ରହିଥିବା ଚର୍ଚ୍ଚା ଏବେ ବି ଜାରି ରହିଛି। କୁହାଯାଉଛି, ଦଳ କ୍ଷମତାକୁ ଯିବା ପରେ ଏବଂ ରାଜନୀତିରୁ ସନ୍ନ୍ୟାସ ନେବା ପରେ ମଧ୍ୟ ପରଦା ଆଢୁଆଳରେ ରହି ବିଜେଡିକୁ ପରିଚାଳିତ କରୁଛନ୍ତି ପାଣ୍ଡିଆନ୍। ନବୀନ ଓ ପାଣ୍ଡିଆନ୍ କ'ଣ କରୁଛନ୍ତି ତାହା କେହି ବି ଜାଣିପାରୁନାହାନ୍ତି। ଦଳୀୟ କର୍ମୀଙ୍କୁ ବି ଜଣା ନାହିଁ ନବୀନ ପାଣ୍ଡିଆନଙ୍କ ଏ ଗସ୍ତ ସମ୍ପର୍କରେ। ତେବେ ଦଳ ଭିତର ଫାଟ ଯେମିତି ସବୁ ଏବେ ଜଳ ଜଳ କରି ଦିଶୁଛି।
ମାନଙ୍କର ଆମେ ଯାହା ଦେଖୁଛେ, ପୁରାପୁରି ନବୀନ ପାଣ୍ଡିଆନ୍ ଯୋଡ଼ି ହେଇକି ଅଛନ୍ତି ଏବଂ କାଲି ତ ପୁରା ପ୍ରମାଣ ମିଳିଗଲା ଏବଂ ପ୍ରକାଶ ଏମିତି ଖୋଲାଖୋଲି ଭାବରେ ଏପର୍ଯ୍ୟନ୍ତ ଗୋଟେ ଖୋଲାଖୋଲି ଭାବରେ ଏଇ ଚିତ୍ର ପଦାକୁ ଆସିନଥିଲା ଯେ ନବୀନ ପାଣ୍ଡିଆନ୍ ଏକାଠି ହେଇକି କୋଉଠିକି ଯିବା। ତେଣୁ ବର୍ତ୍ତମାନ ଜଣାପଡ଼ୁଛି ଏମାନଙ୍କ ଭିତରେ ସମ୍ପର୍କ ଅତି ନିବିଡ଼ ଏବଂ ସବୁ କଥା ବିଜେଡ଼ିର ସବୁ ବ୍ୟାପାରକୁ ପାଣ୍ଡିଆନ୍ ହିଁ କଣ୍ଟ୍ରୋଲ କରୁଛନ୍ତି ଏବଂ ଯାହା ଜଣାପଡ଼ୁଛି ଏମାନେ କୌଣସି ସମୟରେ ପରସ୍ପରକୁ ଛାଡ଼ି ପାରିବେ ନାହିଁ, ସେଇଭଳି ଏକ ସ୍ଥିତି ଉତ୍ପନ୍ନ ହେଇଛି ବିଜେଡ଼ି।
ଗତ କିଛି ଦିନ ତଳେ ପାଣ୍ଡିଆନ୍ ଓ ନବୀନ ଦିଲ୍ଲୀ ଗସ୍ତରେ ଯାଇଥିଲେ। ଉଭୟଙ୍କ ଗସ୍ତକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଥିଲା। କିନ୍ତୁ ଦୁହେଁ କାହିଁକି ଦିଲ୍ଲୀ ଗଲେ ତା ଜଣାପଡ଼ିନଥିଲା। ଆଉ ଏବେ ପୁଣି କୋଇମ୍ବାଟୁର ଗସ୍ତକୁ ନେଇ ଆଲୋଚନା ହେଉଛି। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।